ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ અને ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ଜୁଲାଇ 2023 ଠାରୁ 31 ଜୁଲାଇ 2023 ମସିହା ମଧ୍ୟରେ, ୟାନି ଜୁଲାଇ ମାସରେ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। ଯେଉଁ ବ୍ୟକ୍ତିମାନଙ୍କ ରାଶି ହେଉଛି କନ୍ୟା ରାଶି, ନିଶ୍ଚିତ ରୂପରେ ଏ ମାସ ଟିକେ ସୁରକ୍ଷିତ ରଖନ୍ତୁ। ଅର୍ଥନୈତିକ କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବେ। ଯେତିକି ରୋଜଗାର କରୁଛନ୍ତି ସେହି ହିସାବରେ ଖର୍ଚ୍ଚ କରିବା ଆବଶ୍ୟକତା ଅଛି। ବିଶେଷ କରି ଅଧିକ ଆଶାବାଦୀ ବା କୌଣସି କାର୍ଯ୍ୟ କରିବା ପାଇଁ ଲୋନ୍ ବା ଖର୍ଚ୍ଚ କରନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କୁ ଆପଣ ସହଯୋଗ କରୁଛନ୍ତି, ତାହେଲେ ମୁକ୍ତ କଣ୍ଠରେ ସହଯୋଗ କରନ୍ତୁ। ଆଶାବାଦୀ ହୋଇ କୌଣସି ସହଯୋଗ କରିବା ଉଚିତ ନୁହେଁ। ହସ୍ପିଟାଲ ବା କିଛି କୌଣସି କ୍ଷେତ୍ରରେ ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ରରେ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। କୁଟୁମ୍ବ ପରିବାର ସହିତ ବିଲକୁଲ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ମିଳିମିଶି ଚଳିଲେ ସେଥିରେ ଆପଣ ଲାଭ ମିଳିବ ଏବଂ ସଫଳତା ମିଳିବ, ଅନ୍ୟଥା ଦୁଃଖ ଦେଖା ଦେଇପାରେ। ଭାଇ ଭଉଣୀ ମିତ୍ରତା ମଧ୍ୟରେ କେବେ ବି କୌଣସି ପ୍ରପର୍ଟି, ଜମିନ ଜାଇଦାଦକୁ ନେଇ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, ଅନ୍ୟଥା ଧନହାନି, ପ୍ରାଣପୀଡ଼ା ଦେଖାଦେବ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଆପଣଙ୍କୁ ଅପେକ୍ଷା କରିଛି, ସାବଧାନ ରହିବେ। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ଯଦି ଆପଣଙ୍କ ଘର ଭିତରେ କୌଣସି ଭାଇ ଭଉଣୀ ଭିତରେ ଅସନ୍ତୁଷ୍ଟତା ଦେଖାଦେଉଛି, ତାହେଲେ ବନ୍ଧୁକୁ ଡାକି ଆଣନ୍ତୁ। ନିଶ୍ଚିତ ଆପଣଙ୍କ ଘର ଭିତରେ ବନ୍ଧୁବାନ୍ଧବ ମଧ୍ୟରେ ସିଏ ରିଲାକ୍ସ ମିଳିବ, ୟାନି ନ୍ୟାୟ ମିଳିଯିବ। ଘର କଥା ଯଦି ଘରେ ଠିକ୍ ହେଇପାରୁଛି, ବାହାରକୁ ଯାଇ ବଦନାମ ହେବା କିଛି ଆବଶ୍ୟକତା ନାହିଁ। ଯଥେଷ୍ଟ ସାବଧାନ। ଚିନ୍ତା, ଋଣ, ରୋଗ, କର୍ଜ, କ୍ରୋଧ, ଆକ୍ସିଡେଣ୍ଟ ପ୍ରତି ଯଥେଷ୍ଟ ସାବଧାନ ରହିବା। ଗାଡ଼ି ଘୋଡ଼ା ସାବଧାନ ଚଲାଇବା ଆବଶ୍ୟକତା ଅଛି। ନ ବୁଝି ନ ଶୁଣି ହଠାତ୍ କ୍ରୋଧାନ୍ୱିତ ହୁଅନ୍ତୁ ନାହିଁ। ନିଜ ମନକୁ କଣ୍ଟ୍ରୋଲ କରନ୍ତୁ, ନିଜ ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ନିଜର ମାନ ସମ୍ମାନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କିଛି ନା କିଛି ବାଧା ଆସିପାରେ। ଏ ମାସରେ କୌଣସି ଖର୍ଚ୍ଚ କରନ୍ତୁ ନାହିଁ, ଯଥେଷ୍ଟ ସାବଧାନ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ, ନୋ ପ୍ରୋବ୍ଲେମ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ମଧ୍ୟ ସକ୍ସେସଫୁଲ ଦେଖାଦେବ। ଜିଦ୍ଦି ଆଉ କ୍ରୋଧ ଆପଣଙ୍କୁ ହଇରାଣ ପକେଇଦେବ। ବହୁତ ଦିନ ଧରି ରୋଗରେ ପୀଡ଼ିତ ହେଉଥିଲେ ଆପଣ ନିଶ୍ଚିତ ରୂପରେ ଉପଶମ ପାଇବେ, ପାଇବେ ଉପଶମ। ଆଇଥରେ ଈଶ୍ୱରଙ୍କର କୃପା ପ୍ରାପ୍ତି ହେବ ଆପଣଙ୍କୁ। କର୍ମକ୍ଷେତ୍ର ବିଜୟ ପ୍ରାପ୍ତ ଅଛି। ଯଦି କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି, ନିଶ୍ଚିତ ରୂପରେ ସଫଳତା ଦେଖାଦେବ ବା କୌଣସି ଏକ୍ଜାମ ଦେଉଛନ୍ତି, ନିଶ୍ଚିତ ରୂପରେ ଲାଭବାନ ହେବେ। ବାସ୍ କର୍ମ କରିବା ଆବଶ୍ୟକତା ଅଛି। ଠିକ ଏବେ ମନେ ପଡ଼ୁଛି, ଜଣେ ବ୍ୟକ୍ତି କହୁଥିଲେ ଯେ ମୋ ଝିଅଙ୍କର ଏତେ ବଢ଼ିଆ ପରସେଣ୍ଟେଜ ଆସିଛି, ମେଡ଼ିକାଲରେ କାହିଁ ସକ୍ସେସଫୁଲ ହେଲାନି? ମନେ ରଖିଥାନ୍ତୁ। ବା ଗଭର୍ଣ୍ଣମେଣ୍ଟ ଜବ୍ରେ କାହିଁ ସଫଳତା ଦେଖା ଦେଉନି? ଦୁଇଟି କୋଶ୍ଚିନ୍ ଆସିଥିଲା ତାଙ୍କ ପାଖରେ। ଯେତେବେଳେ 650, 680 ପରସେଣ୍ଟେଜ ରଖୁଛନ୍ତି, ସେମାନଙ୍କୁ ଆଗ ଜବ୍ ମିଳିବ। ଆପଣ 360 ରଖିଲେ ଆପଣ ଝିଅକୁ ଆଗ କେବେ ବା ପିଲାଙ୍କୁ ଜବ୍ ମିଳିବନି। ଡମ୍ବରୁ ସବୁବେଳେ କହେ ତାମ୍ବଡ଼ା ତାମ୍ବଡ଼ା, ହାମ୍ବଡ଼ା କେବେ କହେନି। ଚେଷ୍ଟା କରନ୍ତୁ, ପ୍ରତି ଚେଷ୍ଟା କରିବା ଆବଶ୍ୟକତା ଅଛି ଏବଂ ବସଙ୍କ ଦ୍ୱାରା ଯଥେଷ୍ଟ ଆଦରତା, ଶ୍ରଦ୍ଧା ବୃଦ୍ଧି ପାଇବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। କର୍ମକ୍ଷେତ୍ର ଯଥେଷ୍ଟ ଆନନ୍ଦ ଦେଖାଦେବ। ପିତୃଲୋକଙ୍କର ସେବାରେ ମାସଟି ବହୁତ ଭଲରେ କଟିବ। ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଯଦି କୌଣସି ଆପଣଙ୍କୁ ବହୁତ ବଡ଼ ରକମର ପଇସା ଆବଶ୍ୟକ ପଡ଼ୁଥିଲା କୌଣସି ବିଜନେସ୍ ପାଇଁ ବା କୌଣସି କର୍ମକ୍ଷେତ୍ର ପାଇଁ, କୌଣସି ସାଙ୍ଗ ବା ମିତ୍ର କିଏ ଜଣେ ବିଦେଶରେ ଅଛନ୍ତି, ତାଙ୍କ ଦ୍ୱାରା କିଛି ଆପଣଙ୍କୁ ସପୋର୍ଟ ମିଳିବ ବା ବିଦେଶରୁ କୌଣସି ବା ଦୂରରୁ କୌଣସି ମିତ୍ରଙ୍କର ସୁଖବର ଆପଣଙ୍କ ପାଖକୁ ଆସିବ। ମାନ ସମ୍ମାନ ପ୍ରାପ୍ତି ଅଛି। ଦେବକାର୍ଯ୍ୟରତ ରହିବେ ଏବଂ ଆପଣଙ୍କର ମନର କାମନା ପୂର୍ଣ୍ଣ ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ବ୍ୟକ୍ତିଙ୍କ ସହିତ ଅନାବଶ୍ୟକତା କ୍ଷେତ୍ରରେ ସହଯୋଗ କରିବାକୁ ଯାଇ ନିଜ ଫସି ଯାଇପାରନ୍ତି। କାହାକୁ ସାକ୍ଷୀ ପ୍ରମାଣ ଦିଅନ୍ତୁ ନାହିଁ, କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁ ନାହିଁ। ଯଦି ପାରୁଛନ୍ତି ସହଯୋଗ କରିବା ପାଇଁ ମୁକ୍ତ କଣ୍ଠରେ କରନ୍ତୁ, କିନ୍ତୁ ସାକ୍ଷୀ ପ୍ରମାଣ ଦିଅନ୍ତୁ ନାହିଁ। ନିଜ ମନ ଏବଂ ନିଜର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଚକ୍ଷୁର ପୀଡ଼ା ଦେଖା ଦେଇପାରେ, ସାବଧାନ। ତାହେଲେ ଆର ପ୍ରତିକାର କ'ଣ ଅଛି କଲେ ଯେ ଆମକୁ ଅଧିକରୁ ଅଧିକ ସଫଳତା ଦେଖାଦେବ? ପ୍ରତିକାର ହେଉଛି ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ଲକ୍ଷ୍ମୀ ନୃସିଂହକୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ବାସ୍, ଲକ୍ଷ୍ମୀ ନୃସିଂହକୁ ପୂଜା ଅର୍ଚ୍ଚନା କରନ୍ତୁ। ହଳଦିଆ ସୋରିଷ ସହିତ କର୍ପୂରକୁ ମିଶାଇ ନିଜ ପାଖରେ ରଖନ୍ତୁ। ଯେକୌଣସି ଦେବାଦେବୀ, ବାସ୍ ଗୋଟିଏ ଦେବଦେବୀଙ୍କୁ ମାନନ୍ତୁ, ତାଙ୍କର ଶରଣାଗତ ହୁଅନ୍ତୁ, ତାଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରତ୍ୟେକ ମଙ୍ଗଳବାର ଦିନ ଭଗବାନ ହନୁମାନ ମହାପ୍ରଭୁଙ୍କୁ ଶ୍ରୀଫଳ ହେଉ ନହେଲେ ଚୋଲି ହେଉ ଦାନ କରନ୍ତୁ। ସେଥିରେ ଆପଣ ବିଜୟ ପ୍ରାପ୍ତି ହେବ, ସଫଳତା ଦେଖାଦେବ, ଆନନ୍ଦ ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।